ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଶୁଭ ଆବିର୍ଭାବ ଦିବସ ହିନ୍ଦୋଳ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଜନ୍ମ 188 ମସିହା ସେପ୍ଟେମ୍ବର ମାସ 14 ତାରିଖରେ ପୂର୍ବବଙ୍ଗର ପାବନା ଜିଲ୍ଲାର ହିମାୟତପୁର ଗ୍ରାମରେ ହୋଇଥିଲା। ଏହି ଦିନକୁ ସାରା ଭାରତବର୍ଷରେ ତଥା ବହିର୍ଭାରତରେ ମହା ଆଡ଼ମ୍ବରରେ ପାଳନ କରାଯାଇଅଛି। ହିନ୍ଦୋଳ ସତ୍ସଙ୍ଗ କେନ୍ଦ୍ରରେ ପ୍ରାତଃକାଳୀନ ପ୍ରାର୍ଥନା ଅନୁଷ୍ଠିତ ହୁଏ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମଲଗ୍ନ ଘୋଷଣା ହୋଇଥିଲା। ଏଥିରେ ହିନ୍ଦୋଳର ସମସ୍ତ ଗୁରୁଭାଇ ଓ ଗୁରୁମା ମାନେ ଅଂଶଗ୍ରହଣ କରି ମୃଦଙ୍ଗ, ଝାଞ୍ଜ, ଶଙ୍ଖ, ହୁଳହୁଳି ଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମଲଗ୍ନ ଘୋଷଣା କରିଥିଲେ। ତତ୍ପରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ, ପବିତ୍ର ଭାଗବତ ଗୀତା, ପବିତ୍ର ବାଇବେଲ ଓ ଶ୍ରୀ ଶ୍ରୀ ଠାକୁରଙ୍କ ପବିତ୍ର ଗ୍ରନ୍ଥ ଭାବବାଣୀ, ପୁଣ୍ୟପୋଥି ଗ୍ରନ୍ଥ ପାଠ କରାଯାଇଥିଲା। ଏହି ସତ୍ସଙ୍ଗରେ ଅନୁଗୁଳରୁ ଆଗତ ସପ୍ରରୁ ଶ୍ରୀ ପୀତାମ୍ବର ସାମଲ ଓ ଆଠଗଡ଼ରୁ ଆଗତ ଯାଜକ କର୍ମୀ ଶ୍ରୀ ପ୍ରତାପ ଚନ୍ଦ୍ର ତ୍ରିପାଠୀ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନ ଓ ଦିବ୍ୟଲୀଳା ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ପ୍ରଦୀପ୍ତ କୁମାର ସାହୁ ସତ୍ୟାନୁସରଣ ଗ୍ରନ୍ଥ, ଶ୍ରୀ ସୁବଳ ଚନ୍ଦ୍ର ବେହେରା ନାରୀର ନୀତି ଗ୍ରନ୍ଥ ପାଠ କରିଥିଲେ। ରଶ୍ମିତା ସାହୁ ମା ଓ ସୁଭଦ୍ରା ଦାସ ମା ଭଜନ ପରିବେଷଣ କରିଥିଲେ। ଶ୍ରୀ କରୁଣନିଧି ସାହୁ ଓ ଶ୍ରୀ ବିମଳା ସାହୁ କୀର୍ତ୍ତନ ପରିବେଷଣ କରିଥିଲେ। ଏଥିସହିତ ଶ୍ରୀ ପ୍ରସନ୍ନ କୁମାର ସାହୁ, ଶ୍ରୀ ସଞ୍ଜୀବ କୁମାର ପଟ୍ଟନାୟକ, ଶ୍ରୀ ରମେଶ ଚନ୍ଦ୍ର ସାହୁ, ଶ୍ରୀ ରବିନାରାୟଣ ସାମଲ, ଉପେନ୍ଦ୍ର ସିଂ, ଶ୍ରୀ ଶ୍ରୀକାନ୍ତ ମହାପାତ୍ର ପ୍ରଭୃତି ଭାଇମାନେ ଏହି ଉତ୍ସବରେ ସହଯୋଗ କରିଥିଲେ। ପରିଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରସାଦ ବିତରଣ କରାଯାଇଥିଲା। ସମସ୍ତ ଗୁରୁଭାଇ ଓ ଗୁରୁମା ମାନେ ଆନନ୍ଦର ସହ ପ୍ରସାଦ ସେବନ କରିଥିଲେ। ହିନ୍ଦୋଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।